ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଆରମ୍ଭ କରିବା ଆଗରୁ ମୁଁ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ଚାହେଁ। ଦେଖନ୍ତୁ, ମୋର ହାତ 10 ଦିନ ହେବ ମାତ୍ର ପ୍ଲାଷ୍ଟର ହୋଇଛି। ସେ ହାତରେ ମୁଁ କିଛି ପେନ୍ କିମ୍ବା ଖାତା ଛାଡ଼ କିଛି ବି ଧରିପାରୁନି। ଷ୍ଟୋରି ଲେଖୁଛନ୍ତି ମୋର ଗୋଟେ ସାନ ଭଉଣୀ ଅଛି, ଯିଏକି ମୋତେ ଟିକେ ଷ୍ଟୋରି ଲେଖିବାରେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଭାଇମାନେ କମ୍ପନ 3 ଅପେକ୍ଷା କରିଛନ୍ତି, ତ ମୋ ହାତ ଭଲ ହେଲେ ଯାଇକି ସେଇଭଳି ଲମ୍ବା ଷ୍ଟୋରି ଆସିବ। ତ ଏଇ ଥିଲା କିଛି ଦୁଃଖ ସୁଖ ଯାହା ମୁଁ ଆପଣଙ୍କ ସାଙ୍ଗରେ ବାଣ୍ଟିଛି। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅଜିତ, ମୋ ଘର କେନ୍ଦ୍ରାପଡ଼ା। ଏଇ କାହାଣୀଟି ମୋର ନିଜର ନୁହେଁ, ଏଇ କାହାଣୀ ହେଉଛି ମୋର ଗୋଟିଏ ବନ୍ଧୁଙ୍କର, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। କିଛି ବର୍ଷ ଆଗରୁ ମୁଁ ମହାରାଷ୍ଟ୍ରରେ କାମ କରୁଥିଲି। କମ୍ପାନୀରେ ମୋର ବହୁତ ଟ୍ରକ୍ ଡ୍ରାଇଭରମାନେ ଚିହ୍ନାପରିଚୟ ହୋଇଯାଇଥିଲେ। ମୁଖ୍ୟତଃ ଅଧିକାଂଶ ଲୋକ ସେଠାରେ ଲୋକାଲ ଥିଲେ। ଏମିତି ଥରେ ସେମାନଙ୍କୁ ମୁଁ ଖାଇବା ପାଇଁ ରାତିରେ ମୁଁ ମୋ ରୁମ୍କୁ ନିମନ୍ତ୍ରଣ କରିଥିଲି। ସେଦିନ ଆମେ ମଟନ୍ ରାନ୍ଧିଥିଲୁ, ବେଶୀ ନୁହେଁ, ମାତ୍ର 2-3 ଜଣ ଆସିଥିଲେ। ଖାଇବା ଖାଇସାରିଲା ପରେ ମୁଁ ସବୁଦିନ ଅଇଁଠା ବାସନକୁ ଟ୍ୟାପ୍ ପାଖରେ ଫୋପାଡ଼ି ଦେଇ ଆସେ। ସେଦିନ ବି ମୁଁ ସେଇଆ କରିଥିଲି। ମୋତେ ଏମିତି କରିବାର ଦେଖି କାହିଁକି କେଜାଣି ମୋତେ ସେମାନେ ବାରଣ କରିଥିଲେ। କହିଲେ ଏଇ ଜାଗାରେ ଅଇଁଠା ବାସନକୁ ବାହାରେ ରଖିବା ମନା। ତାଙ୍କ କଥା ମାନି ମୁଁ ସାଙ୍ଗେ ସାଙ୍ଗେ କିଛି ପଚାରି ନଥିଲି, କିନ୍ତୁ ମୁଁ ବାସନକୁସନକୁ ଧୁଆଧୁଇ କରି ଘରେ ରଖିଦେଲି। ଖାଇବା ଖାଇସାରିବା ପରେ ଛାତ ଉପରେ 2-3 ଜଣ ସାଙ୍ଗ ଆମେ କିଛି ସମୟ ଖଟି କରୁଥିଲୁ। ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, ଭାଇ ଆପଣ ମୋତେ ସେତେବେଳେ ଏମିତି କ'ଣ ପାଇଁ କହିଲେ? ସେମାନେ ପଚାରିଲେ, କେଉଁ କଥା? ମୁଁ କହିଲି, ଆରେ ସେଇ କଥା ମ, ବାସନକୁସନ ବାହାରେ ଫୋପାଡ଼ିବା କଥା। ତାପରେ ସେମାନେ କହିଥିଲେ ଏହାର କାରଣ କ'ଣ। ସେମାନେ ଏକ କାହାଣୀ ଦ୍ୱାରା ମୋତେ ଏକଥା ଜଣାଇଥିଲେ, ଯାହା ସେମାନଙ୍କର ନିଜ ସହ ଘଟିଥିଲା। ଆଗର କାହାଣୀ ମୁଁ ମୋ ସାଙ୍ଗର ନଜରିଆରୁ କହିବି। ନମସ୍କାର, ମୋ ନାଁ ପରେଶ, ମୁଁ ଜଣେ ଟ୍ରକ ଡ୍ରାଇଭର। ବହୁତ ବର୍ଷ ହୋଇଗଲାଣି ମୁଁ ମହାରାଷ୍ଟ୍ରରେ ଗୋଟିଏ କମ୍ପାନୀରେ ରହି ମାଲ ପରିବହନର କାମ କରିଆସୁଛି। ଏହି କିଛି ବର୍ଷ ଭିତରେ ମୁଁ ଆଉ ମୋ ସହପାଠୀ ଅମର, ଯିଏକି ମୋ ସହ ହେଲ୍ପର ଭାବେ କାମ କରନ୍ତି, ଆମେ ହାଇୱେ ଉପରେ ଯିବା ଆସିବା କରିବା ସମୟରେ ଆମେ ବହୁତ କିଛି ଜିନିଷ ଅନୁଭବ କରିଛୁ ବା ଦେଖିଛୁ ମଧ୍ୟ। ଗୋଟିଏ ଦିନର ଘଟଣା, ଆମ କମ୍ପାନୀଠାରୁ ହାଫ୍ କିଲୋମିଟର ଛାଡ଼ିଦେଲେ ଗୋଟିଏ ଢାବା ପଡ଼ିଥାଏ। ସେଠାରେ ସମସ୍ତ କର୍ମଚାରୀ ଟ୍ରକ୍ ରଖି ଖିଆପିଆ କରିଥାନ୍ତି। ଆମ କମ୍ପାନୀ ଭିତରେ କିମ୍ବା ବାହାରେ ଖାଇବା ଆଲାଉ ନାହିଁ କିଛି ଅଜୀବ କାରଣ ପାଇଁ। ସେଥିପାଇଁ ଆମେ ସମସ୍ତେ ଢାବାରେ ଖାଇଥାଉ। ମୋ ପରି ଅନେକ ଟ୍ରକ୍ ଡ୍ରାଇଭର ସେଠାରେ ଟ୍ରକ୍ ରଖି ଖିଆପିଆ କରିଥାନ୍ତି। ସେଇ ଘଟଣାର ରାତିରେ ଆମକୁ ମାଲ ନେଇ ପୁନେରୁ କୋଲାପୁର ଯିବାର ଥିଲା। ଆଇଁଷ ବାରିଥାଏ, ସେଥିପାଇଁ ଆମେ ଭାବିଲୁ ବାଟରେ କେଉଁଠି ରହି ଆମିଷ ରୋଷେଇ କରିବୁ। ଗଲାବେଳେ ଆମେ ଢାବାରୁ ଘିଅ ମରା ତନ୍ଦୁରୀ ରୁଟି ନେଇକି ଆସିଲୁ। ଗାଡ଼ି ମୁଁ ଚଲାଉଥିଲି ଓ ହେଲ୍ପର ଅମର ମୋ ପାଖରେ ବସିଥିଲା। ଆମକୁ ପୁନେରୁ କୋଲାପୁର ଲମ୍ବା ରାସ୍ତା ଅତିକ୍ରମ କରିବାର ଥିଲା। ବାଟରେ ଆମେ ମାଂସ ବି କିଣିକି ନେଇକି ଯାଇଥିଲୁ। ସାଧାରଣତଃ ପୁନେରୁ କୋଲାପୁର ଯିବାର ହାଇୱେଟି ଘଞ୍ଚ ଜଙ୍ଗଲ ଓ ପାହାଡ଼ କର କର ହୋଇ ଯାଇଥାଏ। ପାହାଡ଼କୁ କାଟି ରାସ୍ତା କରାଯାଇଥିଲା। ଆମକୁ ପାହାଡ଼ କରେ କରେ ବୁଲି ବୁଲି ଯିବାକୁ ପଡ଼ୁଥିଲା। ସେଇ ପାହାଡ଼ କଡ଼ରେ ଆମ ପରି ଟ୍ରକ୍ ଡ୍ରାଇଭରମାନଙ୍କର ଗୋଟିଏ ଛୋଟିଆ ଷ୍ଟପେଜ୍ ପଡ଼େ। ଖାସ୍ କରି ରାତିରେ ଲମ୍ବା ରାସ୍ତା ଅତିକ୍ରମ କରୁଥିବା ଡ୍ରାଇଭର ଭାଇମାନେ ସେଠାରେ କଡ଼ରେ ଟ୍ରକ୍ ଲଗାଇ ବିଶ୍ରାମ କରନ୍ତି ବା ରୋଷେଇବାସ କରି ଖିଆପିଆ କରନ୍ତି। ସବୁଦିନ ସେଠାରେ ରାତି ସାରା 10ଟା କିମ୍ବା 12ଟି ଟ୍ରକ୍ ଲାଇନ୍ ହୋଇ ଠିଆ ହେବାର ଦେଖିବାକୁ ମିଳିଯିବ। କିଛି ଏମିତି କାରଣ ଅଛି ଯେଉଁଥିପାଇଁ ସେଇ ରୋଡ଼ଟି ରାତିରେ ଫାଙ୍କା ରୁହେ। ଓଜନିଆ ଗାଡ଼ି ଯେପରି ଟ୍ରକ୍, ବସ୍କୁ ଛାଡ଼ିଦେଲେ ଛୋଟମୋଟ ଗାଡ଼ି, କାର୍ କିମ୍ବା ମୋଟର ସାଇକେଲ ବହୁତ କମ୍ ଦେଖିବାକୁ ମିଳେ। ଆମେ ସେଦିନ ଯାଇ ସେହି ଷ୍ଟପେଜରେ ଗାଡ଼ି ରଖିଲୁ। ଆମ ଆଗ ପଛରେ ଟ୍ରକ୍ ଧାଡ଼ି ହୋଇ ଲାଗିଥିଲା। ରାତି 11ଟା ପରେ ହେବ ବୋଧହୁଏ। ସମସ୍ତେ ଡ୍ରାଇଭରମାନେ ଶୋଇପଡ଼ିଥିଲେ। ଆଖପାଖରେ କେହି ବି ଦେଖାଯାଉନଥିଲେ। ଆମେ ରୋଷେଇ ପାଇଁ ଷ୍ଟୋଭ, ହାଣ୍ଡିକଡ଼ା ଧରି ସିଧା ଟ୍ରକ୍ ତଳକୁ ଚାଲି ଆସିଲୁ। ସେଠାରେ ସପ ପାରି ଅଦା ରସୁଣ ଛଡ଼ାଇ ମସଲାକୁ ପ୍ରସ୍ତୁତ କଲୁ। ଅମର ମୋତେ ସାହାଯ୍ୟ କରୁଥିଲା। ଗୋଟିଏ ଛୋଟିଆ ଡିମ୍ ଲାଇଟ୍ ବଲ୍ବ ଟ୍ରକ୍ ତଳେ ଲାଗିଥାଏ। ବାମ ପଟେ ଉଞ୍ଚା ଉଞ୍ଚା ଚଟାଣ ଥିଲା, ଡାହାଣ ପଟେ ଝଙ୍କାଳିଆ ଗଛମାନଙ୍କର ବଣ ଥିଲା। ଜଙ୍ଗଲ ପାଖରେ ଥିବାରୁ ଜଙ୍ଗଲ ଜୀବଜନ୍ତୁମାନଙ୍କର ଗର୍ଜନ ଦୂରରୁ ହାଲୁକା ହାଲୁକା ଶୁଭା ଯାଉଥାଏ।
ଯଦିଓ ସେମାନେ ରୋଡ଼ ପାଖକୁ ଆସନ୍ତି ନାହିଁ, ତଥାପି ଆମେ ସତର୍କ ରହିଥିଲୁ। ଅମର ରୋଷେଇ କରୁଥିଲା। ମୁଁ 5 ମିନିଟ୍ ପାଇଁ ଟିକେ ବାହାରେ ବୁଲି ଆସିଲି। ଟ୍ରକ୍ର ଡିଜେଲ ଟାଙ୍କିଠାରୁ କିଛି ଦୂରକୁ ଯାଇ ମୁଁ ଗୋଟେ ସିଗାରେଟ୍ ଲଗାଇଲି। ସିଗାରେଟ୍ ପିଉ ପିଉ ଦେଖିଲି ଦୂରରୁ ଗୋଟେ ବସ୍ ମାଡ଼ି ଆସୁଛି। ମୁଁ ରାସ୍ତାର ବାମ ପାଖକୁ ଚାଲିଗଲି। ଗାଡ଼ିର ସ୍ପିଡ୍ ବହୁତ ଅଧିକ ଥିଲା। ବାମପଟେ ଟ୍ରକ୍ ରଖାଯାଇଥିବାରୁ ରାସ୍ତାଟି ଅଣଚଉଡ଼ା ହୋଇଯାଇଥିଲା। ସେଥିପାଇଁ ମୁଁ ମୋ ସୁରକ୍ଷା ପାଇଁ ହାଇୱେରୁ ଓହ୍ଲାଇ ଦୁଇ ପାଦ ସେଇ ଝଙ୍କାଳିଆ ଗଛ ଆଡ଼କୁ ଚାଲିଗଲି। ବସ୍ଟି ମୋତେ କ୍ରସ୍ କରିକି ଗଲା। ତାର ପ୍ରଭାବରୁ ଝୁଙ୍କିଏ ପବନ ମୋତେ ଦୁଇ ପାଦ ପଛକୁ ପେଲିଦେଲା। ମୁଁ ନିଜକୁ ସମ୍ଭାଳି ପୁଣି ରାସ୍ତା ଉପରକୁ ଚାଲି ଆସିଲି। ଯେମିତି ବସ୍ ଯାଇଛି, ସେମିତି ରାସ୍ତାର ଡାହାଣ ପଟୁ ଝଙ୍କାଳିଆ ଗଛମାନଙ୍କ ଭିତରୁ କେହି ଜଣେ ବାହାରି ରାସ୍ତା କ୍ରସ୍ କରୁଥିଲା। ସେ ମୋଠାରୁ ପାଖାପାଖି 100 ମିଟର ଦୂରରେ ରାସ୍ତା କ୍ରସ୍ କରୁଥିଲା। ଦୂରରୁ ଜହ୍ନର ମିଞ୍ଜି ମିଞ୍ଜି ଆଲୁଅରେ କେବଳ ଗୋଟେ ଛାଇ ପରି ଦେଖାଯାଉଥାଏ। ସେ ଚଞ୍ଚଳ ଚଞ୍ଚଳ ଟ୍ରକ୍ ପଛକୁ ଚାଲିଗଲା। ମୋତେ ଟିକେ ଅଜୀବ ଲାଗିଲା, କାରଣ ତାର ହାଇଟ୍ ବହୁତ ଛୋଟ ଥିଲା। ଆକାରରୁ ଜଣାପଡ଼ୁଥିଲା ସେ 12-13 ବର୍ଷର ଗୋଟେ ଛୋଟିଆ ଝିଅ ହେବ। ମୁଁ କିଛି ସମୟ ଛିଡ଼ା ହୋଇ ତାକୁ ଦେଖୁଥିଲି। ସିଗାରେଟଟି ଜଳି ଜଳି ମୋ ଆଙ୍ଗୁଠିର ରୁମ ପୋଡ଼ିଦେଲା। ମୁଁ ଅନ୍ୟମନସ୍କ ହୋଇଯାଇଥିଲି। ମୁଁ ସିଗାରେଟକୁ ଫୋପାଡ଼ି ଗୋଡ଼ରେ ଦଳି ତାର ନିଆଁକୁ ଲିଭାଇଲି। ମନେ ମନେ ଭାବୁଥାଏ, ଏତେ ରାତିରେ ଝିଅ ପରି କେହି ଜଣେ ଦେଖାଯାଉଛି, କିଏ ସିଏ? ମୁଁ ତାକୁ ଖୋଜିବାକୁ ଯାଇଥାନ୍ତି, ସେତେବେଳେ ଅମର ଟ୍ରକ୍ ତଳୁ ଆବାଜ ଦେଲା, ଉସ୍ତାଦ, ତରକାରୀ ହୋଇଗଲାଣି, ଆସ ଶୀଘ୍ର ଖାଇଦେବା, ଥଣ୍ଡା ହେଇଯିବ। ଅମରର ଡାକ ଶୁଣି ମୁଁ ସେଠାରେ ରହିଗଲି। ବେଶୀ କିଛି ନ ଭାବି ଗାଡ଼ି ପାଖକୁ ଚାଲି ଆସିଲି ଖାଇବା ପାଇଁ। ଅମର ତରକାରୀ ବାଢ଼ିଲା। ଆମେ ଦୁଇ ଜଣ ସାଙ୍ଗ ହୋଇ ବସି ଖାଇଲୁ। ତରକାରୀର ବାସ୍ନା ବହୁତ ଅଧିକ ଆସୁଥିଲା। ଅମର ବହୁତ ଉତ୍ତମ ରୋଷେଇଆ। ମୁଁ ଅମରର ତାରିଫ କରୁଥାଏ। ସେତେବେଳେ ଅମର ମୋତେ ଆଖିରେ ଠାର ମାରି କହିଲା, ଭାଇ, ଟିକେ ଡାହାଣ ସାଇଡ଼କୁ ଦେଖିଲ। ମୁଁ କଥା ମଝିରୁ ଡାହାଣ ପଟକୁ ଚାହିଁଲି। ରାସ୍ତାର ଠିକ୍ କଡ଼ରେ ଗୋଟେ ଝିଅ ଛିଡ଼ା ହୋଇଛି। ବୋଧହୁଏ ସେଇ ଝିଅ। ପାଖରୁ ତାକୁ ଦେଖିକି ଏମିତି ଲାଗୁଥିଲା ତାର ବୟସ ନିଶ୍ଚୟ 12-13 ବର୍ଷର ହେବ। ଚୁଟି ଅଡ଼ୁଆ ହୋଇଥିଲା ଗୋଟେ ପାଗଳି ପରି। ମୁହଁ ଅପରିଷ୍କାର ଥିଲା। ପାଦରେ ଜଙ୍ଗଲର କଳା ମାଟି ଲାଗିଥିଲା। ସେ ଗୋଟେ ଲମ୍ବା କମଳା ରଙ୍ଗର ଫ୍ରକ୍ ପିନ୍ଧିଥିଲା। ଧୂଳି ମାଟିରେ ଗୋଳେଇ ହେଉଥିଲା, ଯେପରି ତାର କପଡ଼ାଟି ବହୁତ ଦିନ ହେବ ଧୁଆ ହୋଇନାହିଁ। କେଜାଣି କେତେବେଳୁ ସେ ଠିଆ ହୋଇ ତାର ଥଣ୍ଡା ଆଖିରେ ଆମକୁ ଖାଇବାର ଦେଖୁଛି। ଅମର କହିଲା, ଆରେ ପାଗଳିଟା ନା କ'ଣ? ଏମିତି କ'ଣ ପାଇଁ ଆମକୁ ଅନେଇଛୁ? ମୁଁ ତାକୁ ଏମିତି କହିବାରୁ ଅଟକାଇଲି। ବୋଧହୁଏ ସେ ଭୋକିଲା ଅଛି। ତାକୁ ଡାକିବା ଏଠାକୁ, ସେ ଆମ ସହ ଖାଇବ। ଅମର କହିଲା, ଡାକୁନା, ଡାକ, ଯଦି ଡାକିବ ମୋର କିଛି ଆପତ୍ତି ନାହିଁ। ମୁଁ ସେ ଝିଅ ଆଡ଼କୁ ଚାହିଁ ହାତ ହଲାଇ ତାକୁ କହିଲି, ଝିଅ, ତମେ ଏତେ ରାତିରେ ଏଠାରେ କ'ଣ ପାଇଁ ବୁଲୁଛ? ଯଦି ଭୋକ ଲାଗୁଛି ଆମ ପାଖକୁ ଆସ, ଆମେ ଆଜି ମାଂସ ରୋଷେଇ କରିଛୁ। କିଛି ସମୟ ନୀରବ ରହି ଅପେକ୍ଷା କଲୁ ତାର ଉତ୍ତରକୁ। ସେ ଚୁପ୍ ରହିଲା, କୌଣସି ଉତ୍ତର ଦେଲା ନାହିଁ। ଆମେ ଦୁହେଁ ପରସ୍ପର ମୁହଁକୁ ଚାହିଁଲୁ। ଲାଗୁଛି ସେ ଆଉ କ'ଣ ଖାଇବ। ମୋ ପ୍ୟାକେଟରେ ଛୋଟିଆ ବିସ୍କୁଟ ପ୍ୟାକେଟଟେ ଥାଏ। ମୁଁ ତାକୁ ଧରି ଟ୍ରକ୍ ଭିତରୁ ବାହାରକୁ ଆସିଲି। ତା ପାଖକୁ ଯିବାକୁ ବାହାରିଲି। ଯେମିତି ମୁଁ ବିସ୍କୁଟ ପ୍ୟାକେଟ ଧରି ତା ପାଖରେ ପହଞ୍ଚିଛି, ସେମିତି ସେ ତା ଜାଗାରୁ ପଛଘୁଞ୍ଚା ଦେଲା। ଧୀରେ ଧୀରେ ଜଙ୍ଗଲ ଆଡ଼କୁ ପଛୁଆ ପଛୁଆ ପାଦ ପକାଇ ଚାଲିବାକୁ ଲାଗିଲା। ମୁଁ ରାସ୍ତା ମଝିରେ ଅଟକି ଗଲି। ଲାଗୁଛି ଝିଅଟି ମୋତେ ଦେଖିକି ଡରୁଛି, ମୁଁ ମନେ ମନେ ଭାବିଲି। ଆରେ ଝିଅ, ମୁଁ ତୋର କିଛି କରିବିନି, ମୋ ପାଖକୁ ଆ, ମୁଁ ତୋ ପାଇଁ ଗୋଟେ ବିସ୍କୁଟ ଆଣିଛି। ଏତିକି କହି ମୁଁ ଚଞ୍ଚଳ ଚଞ୍ଚଳ ଦୁଇ ପାଦ ମୁଁ ତା ପାଖକୁ ଚାଲିଗଲି। ମୋର ପାଖକୁ ଆସିବାର ଦେଖି ହଠାତ୍ କ'ଣ ପାଇଁ କେଜାଣି ତାର ହାତ ଥରିବାକୁ ଲାଗିଲା। ଆଖି ବନ୍ଦ କରି ସେ ମନେ ମନେ କିଛି ଗୁଣୁ ଗୁଣୁ ହେବା ଆରମ୍ଭ କରିଦେଲା। ମୋତେ ଏସବୁ ଦେଖି ବହୁତ ଅଜୀବ ଲାଗିଲା। ଯଦି ସତ କହିବି, ମୋତେ ଭୟ ବି ଲାଗିଥିଲା। ଭାବିବାକୁ ଗଲେ ରାତି 2ଟା ହେଲାଣି। ଏତେ ରାତିରେ ଗୋଟେ ଛୋଟ ଝିଅ ଏପରି ଅବସ୍ଥାରେ ପୁଣି ଏହି ଜାଗାରେ ଦେଖାଦେବା ଗୋଟିଏ ସାମାନ୍ୟ କଥା ନୁହେଁ। ମୁଁ ଜାଣିବାରେ ପାଖରେ ଦୂର ଦୂର ଯାଏ କୌଣସି ଛୋଟମୋଟ ଗାଁ କିମ୍ବା ଦୋକାନ ବଜାର ବି ନାହିଁ। ଏହି ଛୋଟ ଝିଅଟି କାହାର ହୋଇପାରେ? ତାପରେ ମୁଁ ତା ହାତ ପାଖକୁ ବିସ୍କୁଟ ପ୍ୟାକେଟଟି ବଢ଼େଇ ଦେଲି। ଯେମିତି ମୁଁ ତାକୁ ହାତ ବଢ଼େଇଛି, ତାର କ'ଣ ହଠାତ୍ ହେଲା ମୁଁ ଜାଣିପାରିଲି ନାହିଁ। ସେ ତା ଆଖି ଖୋଲିଲା ଓ ମୋ ମୁହଁ ପାଖରେ ମୁହଁ ଖୋଲି ଚିତ୍କାର କରିବାକୁ ଲାଗିଲା।
ତାର ହାଣ୍ଡିଆ ପାଟି ଶୁଣି ମୁଁ ବି ଗୋଟେ ସମୟ ପାଇଁ ଚମକି ଯାଇଥିଲି। ତାପରେ ସେ ଝିଅଟି ମୋ ହାତରେ ତା ହାତ ବାଡ଼େଇ ବିସ୍କୁଟ ପ୍ୟାକେଟଟିକୁ ତଳେ ଫୋପାଡ଼ି ଦେଲା। ତାପରେ ସେ ଓଲଟା ପାଦରେ ପଛୁଆ ପଛୁଆ ଦୌଡ଼ିବାକୁ ଲାଗିଲା। ଏହା ଦେଖି ମୁଁ ଆଉ ସେ ଜାଗାରେ ରହିଲି ନାହିଁ। ମୁଁ ବି ଟ୍ରକ୍ ପାଖକୁ ଚାଲି ଆସିଲି। ଅମର ମୋତେ ପଚାରୁଥାଏ ବଡ଼ ବଡ଼ ଆଖି କରି, ଉସ୍ତାଦ, କ'ଣ ହେଲା ସେଠି? ସେ ଝିଅଟି ଏମିତି ବଡ଼ ପାଟି କ'ଣ ପାଇଁ କରୁଥିଲା? ମୁଁ କହିଲି, ଆରେ କିଛି ନାହିଁ, ସେ ଝିଅଟି ନିଶ୍ଚୟ ପାଗଳି ହେଇଥିବ। ତୁ ଠିକ୍ କହୁଥିଲୁ, ଖାଇବାକୁ ଡାକିଲା ବେଳକୁ ଖାଇବାକୁ ଆସୁନି, ବିସ୍କୁଟ ଦେଲି ତଳେ ଫୋପାଡ଼ି ଦେଇ ଚାଲିଗଲା। ହଉ ହଉ, ତୁ ଖା, ତା କଥା ଚିନ୍ତା କରନା, ଜଲ୍ଦି ଖାଇକି ଶୋଇପଡ଼ିବା, କାଲି ସକାଳୁ ଶୀଘ୍ର ଉଠିକି ଯିବାର ଅଛି। ତାପରେ ଆମେ ସେଠାରେ ଅଇଁଠା ବାସନ ଟ୍ରକ୍ ତଳେ ରଖିଦେଇ ଆମେ ଦୁହେଁ ଶୋଇପଡ଼ିଲୁ। ଟ୍ରକ୍ ତଳେ ଲାଗିଥିବା ଡିମ୍ ଲାଇଟ୍ ସେଇଭଳି ଜଳୁଥାଏ। ରାତି କେତେ ହେଉଥିଲା ଜଣା ନଥିଲା। ହଠାତ୍ ମୋତେ ଅମର ନିଦରୁ ଉଠାଇଲା। ମୁଁ ଉଠିଲା ବେଳକୁ ଲାଇଟ୍ ବନ୍ଦ ହୋଇଯାଇଥିଲା। ଅନ୍ଧାରରେ ଅମର ମୋ ପିଠିକି ହାତ ମାରି କହୁଥାଏ, ଉସ୍ତାଦ, ଉସ୍ତାଦ, ଦେଖିଲ ଆମ କଂସା ବାସନ ଖଡ଼ଖଡ଼ ହେଉଛି କ'ଣ ପାଇଁ? ମୁଁ ତରତର ହୋଇ ଟ୍ରକ୍ର ଡିମ୍ ଲାଇଟ୍କୁ ଅନ୍ କଲି। ସେ ଆଲୋକରେ ଆମେ ଦେଖିଲୁ ଆମ ଟ୍ରକ୍ ପାଖରେ ପଡ଼ିଥିବା ସେଇ ଅଇଁଠା ବାସନକୁ ଚାଟି ଚାଟି ଅସାମାନ୍ୟ ଭାବେ ଖାଉଛି। ଆରେ ଏ ତ ସେଇ ଝିଅଟି, ୟାର ହେଉଛି କ'ଣ? ଖାଇବାକୁ ଡାକିଲା ବେଳକୁ ଆସିଲା ନାହିଁ, ଏବେ ଏଇ ଅଇଁଠା ବାସନକୁ ଚାଟୁଛି। ଆମେ ତାକୁ କିଛି କହିଲୁ ନାହିଁ, ଜାଣିଛୁ କିଛି ଲାଭ ହେବନି। ସେ ଆମ କଥା କୋଉ ଆଗରୁ ଶୁଣିଛି କି ଏବେ ଶୁଣିବ? ସତରେ ଏଟା ଗୋଟେ ପାଗେଳି ହୋଇଥିବ। ତାପରେ ଆମେ ଲାଇଟ୍ ଲିଭାଇ ଶୋଇପଡ଼ିଲୁ। ସକାଳୁ ସକାଳୁ ଭୋରୁ ଭୋରୁ ଉଠିଲା ପରେ ଦେଖିଲୁ ଆମ କଂସା ବାସନରେ ଟିକେ ବି ଅଇଁଠା ଲାଗିନାହିଁ। ସେ ଝିଅଟି ସବୁ ଚାଟି ସଫା କରିଦେଇଛି। ଏମିତିକି ସେ ଆମ କଂସା ବାସନକୁ ଧୋଇକି ଗୋଟିଏ ଜାଗାରେ ସଜାଡ଼ି ରଖିଦେଇଛି। ବାହାରକୁ ଉଠି ମୁଁ ଟିକେ ଭିଡ଼ିମୋଡ଼ି ହେଲି। ସେହି ସାମ୍ନା ଝଙ୍କାଳିଆ ଗଛ ଭିତରୁ ଲୋଟା ଧରି ଗୋଟେ ଡ୍ରାଇଭର ଭାଇ ଚାଲି ଚାଲି ଆସୁଥାନ୍ତି। ମୁଁ ତାକୁ ଅଟକାଇ ପଚାରିଲି, ଆରେ ଭାଇ, ତମେ କାଲି ରାତିରେ ଏଠି ଗୋଟେ ଝିଅକୁ ଦେଖିଛ କି? ସେ ଲୋକଟି କହିଲା, ତମେ କୋଉ ଝିଅ କଥା କହୁଛ? ମୁଁ ତ ଏବେ ଉଠିଲି। ଆରେ ନାଇଁ ଭାଇ, କିଛି ନୁହେଁ। କାଲି ରାତିରେ ଆମେ ରୋଷେଇ କରୁଥିଲା ବେଳେ ଗୋଟିଏ 12-13 ବର୍ଷର କୁନି ଝିଅ ଆମ ରୋଷେଇ ପାଖରେ ଏପଟ ସେପଟ ହେଉଥିଲା। ତାକୁ ଆମେ ଖାଇବାକୁ ଡାକିଲୁ, ସେ ଆମ କଥା ଶୁଣିଲା ନାହିଁ କି ଆମ ପାଖକୁ ବି ଆସିଲା ନାହିଁ। ତାପରେ ଆମେ ତାକୁ ଗୋଟେ ବିସ୍କୁଟ ପ୍ୟାକେଟ୍ ବି ଯାଚିଥିଲୁ, ତାକୁ ସେ ଫୋପାଡ଼ି ଦେଇ ଜଙ୍ଗଲ ଭିତରକୁ କୁଆଡ଼େ ଚାଲିଗଲା, ସେ ପୁଣି ରାତି 2ଟାରେ। ପାଗଳିଟା କି ସେଟା? ଲୋଟାକୁ ତଳେ ରଖିଦେଇ ମୋତେ ସେ ଡ୍ରାଇଭର ଜଣକ ମୋତେ ତାଙ୍କ ଗାଡ଼ି ପାଖକୁ ଡାକିଲା। ସେ ମୋତେ ପଚାରିଲା, ଝିଅଟି କିପରି ଦେଖାଯାଉଥିଲା? ମୁଁ ତାର ରୂପକୁ ବର୍ଣ୍ଣନା କଲି। ଛୋଟ ଛୋଟ ଚୁଟି ଅଡ଼ୁଆ ହୋଇଥିଲା, କମଳା ରଙ୍ଗର ଗୋଟେ ମଇଳା ଫ୍ରକ୍ ପିନ୍ଧିଥିଲା, ହାତ ଗୋଡ଼ରେ ମାଟି ଲାଗିଥିଲା। ବେଶୀ ନୁହେଁ, ମାତ୍ର ଲାଗୁଛି 12-13 ବର୍ଷର ହେବ। ତମେ ଆଗରୁ କେବେ ଦେଖିଛ ତାକୁ? ସେ କିଛି ସମୟ ଚୁପ୍ ରହିଲା। ତାପରେ ସେ କହିବା ଆରମ୍ଭ କଲା, ତମେ ଯାହା ଭାବୁଛ ସେ କୋଉ ପାଗଳି ନୁହେଁ। ଯଦି ବିଶ୍ୱାସ କରିବ ତେବେ ସତ କହିବି। କ'ଣ କହିବାକୁ ଚାହୁଁଛ? ମୋ ଆଖି ବଡ଼ ବଡ଼ ହୋଇଗଲା। ଦୁହିଁଙ୍କ ଚେହେରା ଉପରେ ଗମ୍ଭୀର ଭାବ ଚାଲି ଆସିଲା। ସେ କହିଲା, ଭାଇ, ସେ ଝିଅଟି ଯାହାକୁ ତମେ କାଲି ରାତିରେ ଦେଖିଥିଲ ସେ ହେଉଛି ସେ ଛୋଟ ଝିଅର ଆତ୍ମା। ବହୁତ ପୁରୁଣା କଥା ଏଇଟା। ରାତି ଅଧରେ ସେଇ ଝିଅଟି ଭୋକ ଉପାସରେ ରାସ୍ତା ଉପରେ ବୁଲୁଥିଲା। ତାର ମା ମରିଯାଇଛି। ତାକୁ ଖାଇବା ଦେବା ବାହାନାରେ କିଛି ଟ୍ରକ୍ ଡ୍ରାଇଭର ଭାଇମାନେ ଟ୍ରକ୍ ଭିତରକୁ ଡାକିଲେ। ତାପରେ 2-3 ଜଣ ମିଶି ବହୁତ ଖରାପ ବ୍ୟବହାର କଲେ। ମୋତେ କହିବାକୁ ଲଜ୍ଜା ଲାଗୁଛି। ବିଚାରୀ କଷ୍ଟ ସହି ନପାରି ଜୀବନ ଛାଡ଼ିଦେଲା। ସେହିଦିନଠାରୁ ତାର ଆତ୍ମା ଏହି ଟ୍ରକ୍ ଷ୍ଟପେଜ ପାଖରେ ଘୂରି ବୁଲୁଛି। ସେ ସବୁ ରାତିରେ ଦେଖାଦିଏ। ଯଦି ତା ସହ କିଏ ଖରାପ ବ୍ୟବହାର କରେ ତାହେଲେ ସେ ତାକୁ କ୍ଷମା କରେ ନାହିଁ, ସେ ତାର ଜୀବନ ନେଇଯାଏ। ଆଉ ଯିଏ ଭଲ ବ୍ୟବହାର କରେ ସେ ତାକୁ କ୍ଷତି ପହଞ୍ଚାଏ ନାହିଁ। ତମମାନଙ୍କର ଭାଗ୍ୟ ଭଲ, ତମେମାନେ ହେଉଛ ଭଲ ଲୋକ, ସେଥିପାଇଁ ତମର କିଛି କ୍ଷତି ହୋଇନାହିଁ। ଏସବୁ ଶୁଣିଲା ପରେ ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଓ ଆମକୁ ବହୁତ ଦୁଃଖ ବି ଲାଗୁଥିଲା। ଏମିତି କୋଉ ଦରିନ୍ଦା କରିପାରେ? ଭଗବାନ କରନ୍ତୁ ତାର ଆତ୍ମା ନର୍କରେ ସଢ଼ୁ। ସେଇଦିନଠାରୁ ଆମେ କେବେ ବି ସେହି ଷ୍ଟପେଜରେ ରହି ରୋଷେଇବାସ ସେଇଦିନଠାରୁ ଆମେ ଯେବେ ବି ସେହି ଷ୍ଟପେଜରେ ରହି ରୋଷେଇବାସ କରୁ, ସେତେବେଳେ ଆମେ ଖାଇବା ଆଗରୁ ଗୋଟେ ବଡ଼ ତାଟିଆରେ ଅଳ୍ପ ବହୁତ ଯାହା ରୋଷେଇ କରିଥାଉ ତାକୁ ବାହାରେ ବାଢ଼ି ଦେଇ ଆସୁ।
ସେଠାରେ ଅନେକ ଟ୍ରକ୍ ବାଲା ବି କହିଥାନ୍ତି, କେବଳ ଆମେ ନୁହେଁ, ଅନେକ ଡ୍ରାଇଭର ଭାଇମାନେ ତାକୁ ରାତିରେ ଦେଖିଛନ୍ତି। ସେ ଅନେକ ରୂପରେ ଆସେ, କିନ୍ତୁ ତାର ଭୟାନକ ରୂପ ବହୁତ କମ୍ ଲୋକ ଦେଖିଥିବେ। ବୋଧହୁଏ ଯିଏ ଦେଖିଛି ସେ କହିବାକୁ ଆଉ ଜୀବିତ ନାହିଁ।